ନିଯୁକ୍ତି ମେଳା ମାଧ୍ୟମରେ ଆଜି ପ୍ରାୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 4113 ଜଣ ନୂଆ ଶିକ୍ଷକ ଆଜି ନିଯୁକ୍ତି ପାଇଛନ୍ତି। ନିଶ୍ଚୟ ଆମର ଲଗାତାର ଭାବେ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଭେକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଆମ ସରକାରରେ ଲଗାତାର ଭାବେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ନିଯୁକ୍ତି ଦିଆଯାଉଛି ଏବଂ ନିଯୁକ୍ତିରେ ବି ଟ୍ରାନ୍ସପେରେନ୍ସି ରହିବା କାରଣରୁ ଅଧିକାଂଶ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ବି ଖୁସି ଅଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଏ ନିଯୁକ୍ତି ପ୍ରକ୍ରିୟା ଲଗାତାର ଆମର ଚାଲୁ ରହିଛି ଏବଂ ଆମ ସରକାରରେ ନିଷ୍ପତ୍ତି ବି ହେଇଛି କି ଆମେ 3 ବର୍ଷରେ, ବର୍ଷକୁ 15,000, ପ୍ରାୟ 3 ବର୍ଷରେ 45,000 ପର୍ଯ୍ୟନ୍ତ ଆମେ ଶିକ୍ଷକ ନିଯୁକ୍ତି ଦେବୁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ଏମିତି ଯଦି ଦେଖାଯିବ, ଆମେ ପ୍ରାୟ 26,000 ଉର୍ଦ୍ଧ୍ୱ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଦେଇ ସାରିଛେ। ଆଉ ଆଗାମୀ ଦିନରେ ବି ଆମର ଅନେକ ଶିକ୍ଷକ ନିଯୁକ୍ତି ଦେବାର ରହିଛି। ନିଶ୍ଚୟ ଆଗାମୀ ଦିନରେ ବି ଯେଉଁ ଆମେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଆମେ ଚାଲୁ ରଖିବୁ। ନିଶ୍ଚୟ ଯାହାକି ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆସିବ। ସେଥିପାଇଁ ନିଶ୍ଚୟ ଏ ସରକାର ଯେଉଁ ସଂକଳ୍ପ କରିଥିଲେ କି ଆମେ ନୂତନ ଶିକ୍ଷକ ଗୁଡ଼ାକ ନିଯୁକ୍ତି ଦେବୁ ଏବଂ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଆଉ ରହିବ ନାହିଁ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରିବୁ। ଆମେ ଗତ ଦିନରେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରି ଆମେ 13,000 ଶିକ୍ଷକକୁ ତାଙ୍କୁ ଆମେ ନିୟମିତ ଶିକ୍ଷକ ଭାବରେ କରିଛେ। ଏଥିରେ ସମସ୍ତେ ଖୁସି ଅଛନ୍ତି। ସେମାନଙ୍କର ବି ଆଶା ଅଛି ଏ ସରକାରରେ କିଛି କରୁଛନ୍ତି। ନିଶ୍ଚୟ ଆମେ ଯେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରୁଛନ୍ତି ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତତ୍ ସହିତ ଆମ ବିଭାଗର ଅଧିକାରୀମାନେ ବି ସମସ୍ତେ ଯେଉଁ ପ୍ରୟାସ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ସେଥିରେ ପ୍ରାୟ ସବୁ ବିଭାଗ, ଅନ୍ୟାନ୍ୟ ବିଭାଗର ବି ଆଜି ନିଯୁକ୍ତି ହେଇସାରିଛନ୍ତି। ସେଥିରେ ଆମର ଅଧିକା ଥିଲା। ଆଗାମୀ ଦିନରେ ବି ଆଉ ଆମେ ଏ ପ୍ରକ୍ରିୟାକୁ ଚାଲୁ ରଖିବୁ। Thank you.
ଗୋଟେ କଥା ଯଦି ଆମେ କହିବା,
ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢୁଛି ଏବଂ 40 ଡିଗ୍ରୀ ଉପରେ ପ୍ରାୟତଃ ସହର ତାପମାତ୍ରା ରହୁଛି। ଛୁଟି ଘୋଷଣା କଥା ଯୋଉ ଗଣଶିକ୍ଷା
ଦେଖନ୍ତୁ, ଆଜି ରେଭିନ୍ୟୁ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ଆଜି SRC meeting ବି ଆଜି ଆମେ ବସିଥିଲେ ଏବଂ ସେଥିରେ ବି ନିଷ୍ପତ୍ତି ହେଇଛି, ଆମେ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପାଇଁ ଆମେ ପଠାଇଛେ। ଆପଣମାନେ ଜାଣିବେ, କମ୍ ଦିନ ଭିତରେ, ପାଖାପାଖି 27 ତାରିଖ ଭିତରେ ଆମର ସାମୂହିକ ଭାବେ ଛୁଟି ଘୋଷଣା ହେବ, ଖରା ଛୁଟି ଘୋଷଣା ହେବ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା ସରିଛି। ଏ ବିଧିବଦ୍ଧ ଭାବେ ଘୋଷଣା ହେଇଛି।
27 ତାରିଖରୁ ହବ ବୋଲି ମୁଖ୍ୟମନ୍ତ୍ରୀ ଅନୁମତି ଦେଲା ପରେ।
ପ୍ରାୟ 27 ତାରିଖ ଭିତରେ ହେଇଯାଇପାରେ। ଆମେ ଯେହେତୁ ନିଷ୍ପତ୍ତି ନେଇସାରିଛେ, ପଠାଇଛେ, ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବେ। ଆଉ ମୋତେ ଲାଗୁଛି 27 ତାରିଖ ଭିତରେ ଛୁଟି।